ଭୁବନେଶ୍ବର ରେଳ ଷ୍ଟେଷନ ନିକଟରୁ ଲୁଟେରା ଗ୍ୟାଙ୍ଗ ଠାବ କଲା ଜିଆରପି। ଘଟଣାସ୍ଥଳରୁ 3 ଜଣ ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ଜିଆରପି, ଆରପିଏଫ୍, ସିଡିପିଏସ୍ଙ୍କ ମିଳିତ ଉଦ୍ୟମରେ ଲୁଟେରାଙ୍କୁ କାବୁ କରାଯାଇଛି। ଚଳନ୍ତା ଟ୍ରେନ୍ରେ ଏମାନେ ଯାତ୍ରୀଙ୍କ ଚାରେ ନିଶା ଟାବଲେଟ୍ ଦେଇ ଲୁଟ୍ କରୁଥିଲେ। ଏମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ରହିଛି।
ବିକ୍ରମ ବିଶ୍ୱାଳ ନାଁରେ ସେ ଗୋଟେ ପୁରୁଣା ଡ୍ରଗ୍ ଦେଇ ଲୋକମାନଙ୍କଠୁ ଲୁଟିବାର ସେ ଗୋଟେ ପୁରୁଣା ଅପରାଧୀ ଏବଂ ସେ ତା ନାଁରେ ବହୁ ଥାନାରେ କେସ୍ ରହିଛି। କଟକ ଜିଆରପି, ଆମ ଥାନା ଆଗରୁ ସେ ଆମ ଥାନାରେ ମଧ୍ୟ ଏଠି ଫରୱାର୍ଡ଼ ହେଇଛି, ଭୁବନେଶ୍ୱର ଜିଆରପି ଥାନାରୁ ଫରୱାର୍ଡ଼ ହେଇଛି ଏବଂ ବିଭିନ୍ନ ଥାନାରେ ସେ ଏଭଳି ଅପରାଧ ଘଟେଇଛି।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ। ଦୁଷ୍ମନ୍ତ, କ'ଣ ରହୁଛି ଅଧିକ ସୂଚନା ବର୍ତ୍ତମାନ?
ଦେଖନ୍ତୁ, ଯୋଉ କହିବା ପାଇଁ ଗଲେ ଯୋଉ ଲୁଟେରା ଗ୍ୟାଙ୍ଗକୁ ଜିଆରପି ପୋଲିସ ଠାବ କରିଛି, ସବୁଠାରୁ ବଡ କଥା କହିବା ପାଇଁ ଗଲେ ଏମାନେ ଯୋଉ ଲୁଟେରା ଗ୍ୟାଙ୍ଗ ଥିଲା କେବଳ ଭୁବନେଶ୍ୱର ଷ୍ଟେସନରେ ନୁହେଁ, ଏବଂ କଟକ ଜିଆରପି, ଖୋର୍ଦ୍ଧା, ପୁରୀ ଏବଂ ବିଭିନ୍ନ ସ୍ଥାନରେ ୟାଙ୍କର ରେକର୍ଡ ଚାଲିଥିଲା। ୟାଙ୍କର ଯିଏ ମାଷ୍ଟର ମାଇଣ୍ଡ ଅଛି ବିକ୍ରମ ବିଶ୍ୱାଳ, ତାକୁ କାବୁ କରିଛି ଏବଂ ଏନେଇ ପୂର୍ବରୁ ଗୋଟେ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରିଥିଲା ଏବଂ ତାକୁ ଜାଲରେ ବିଛେଇବା ପାଇଁ ଜିଆରପି ପୋଲିସ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲା ଏବଂ କାଲି ସକାଳେ, ଆଜି ସକାଳେ ଭୋର ଭୋର ଏମାନଙ୍କୁ ଧରିଛି। ଏବଂ ସବୁଠାରୁ ବଡ କଥା କହିବା ପାଇଁ ଗଲେ ଏମାନେ ୟାଙ୍କର ମୋଡ ଅଫ ଅପରେସନଟା ଭିନ୍ନ ଥିଲା ଏବଂ ଯେଭଳି ଭାବରେ ଏମାନେ ପ୍ରଥମେ ଯାଇକି ମିଶୁଥିଲେ ଏବଂ ମିଶିବା ପରେ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ପରେ ଚାରେ ନିଶା ଟାବଲେଟ ଦେଇ ସେମାନେ ଲୁଟ୍ କରୁଥିଲେ। ଏବଂ ଏହାକୁ ନେଇକି ସବୁଠୁ ବଡ କଥା, ବାଙ୍ଗାଲୋରରୁ ଫେରୁଥିବା କିଛି ପୁରୀର ଦୁଇ ଯୁବକଙ୍କୁ ସେମାନେ ଗତକାଲି ଏଭଳି କିଛି କାଣ୍ଡ ନିଭାଇ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ, ଯାହାର ଖବର ପାଇଥିଲା ଜିଆରପି ପୋଲିସ ଏବଂ ତାଙ୍କୁ
ତେବେ ଦୁଷ୍ମନ୍ତ, ଏମାନଙ୍କର କେବଳ ଏଇ 3 ଜଣିଆ ଗ୍ୟାଙ୍ଗ ନା ଏମାନଙ୍କ ଗ୍ୟାଙ୍ଗରେ ଆଉ ଅନ୍ୟମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି?
ଯାହା ଜିଆରପି ପୋଲିସ ସୂତ୍ରରୁ ଆମ ପାଖରେ ଯାହା ସୂଚନା ରହିଛି, ଏମାନେ ଗୋଟେ ବଡ ଗ୍ୟାଙ୍ଗ ରହିଛି ଯାହା କଟକ, ଖୋର୍ଦ୍ଧା, ପୁରୀ ବିଭିନ୍ନ ଜାଗାରେ ଗ୍ୟାଙ୍ଗ ଚଲେଇଛି ଏବଂ ଯେହେତୁ 3 ଜଣଙ୍କୁ ଗିରଫ କରିସାରିଛି ଜିଆରପି ପୋଲିସ, ଏନେଇ ଅଧିକ ତଦନ୍ତ ଚଳାଇଛି ଏବଂ
ଗ୍ୟାଙ୍ଗରେ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି, ଏମାନଙ୍କର ର୍ୟାକେଟର ଚେର କୁଆଡେ କୁଆଡେ ରହିଛି, ମାନେ କେଉଁ କେଉଁ ସ୍ଥାନରେ ମଧ୍ୟ ସମ୍ପୃକ୍ତ ରହିଛନ୍ତି, ପୋଲିସର ତଥ୍ୟ ପରେ ସବୁ କିଛି ପର୍ଦ୍ଦାଫାଶ ହେବ। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।